ଦେଖନ୍ତୁ ଦୁର୍ଗା, ଆପଣ ଯେତେବେଳେ ଦେଖୁଥିଲେ ସେତେବେଳେ ପରିସ୍ଥିତି ଅଲଗା ଥିଲା, ଏବେ କିନ୍ତୁ ପରିସ୍ଥିତି ଅଲଗା। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା ଥିଲା ଏବଂ ତେଲ ସଙ୍କଟ ଥିଲା, ସେତେବେଳେ କୌଣସି ପେଟ୍ରୋଲ ପମ୍ପରେ ବିଶେଷ ଭାବରେ ତେଲ ମିଳୁନଥିଲା। ସେତେବେଳେ ଲୋକମାନେ କିଭଳି ଭାବରେ ତେଲ ପକାଇବେ ସେ ନେଇ ବ୍ୟଗ୍ର ଥିଲେ ଏବଂ ଟାଙ୍କିରେ ମଧ୍ୟ ଲମ୍ବା ଲାଇନ୍ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ତେଲ ଦର ବଢ଼ିଗଲାଣି ଏବଂ ତେଲ ଦର ଆଜି ଯଦି କଟକ ସହରରେ କହିବା ତାହେଲେ 109 ଟଙ୍କା 33 ପଇସା ପେଟ୍ରୋଲ, ଡିଜେଲ 101 ଟଙ୍କା 2 ପଇସା। ଏବଂ ଇଏ ଦରକୁ ନେଇକି କେଉଁଠି ନା କେଉଁଠି ସାଧାରଣ ଖାଉଟି ମଧ୍ୟ ହନ୍ତସନ୍ତ, ବିନା ଗାଡ଼ିରେ ଚାଲିବନି କିଛି।
ବିନା ଗାଡ଼ିରେ କ'ଣ ଛୁଆମାନେ କଲେଜ ଯାଇପାରୁନାହାନ୍ତି ନା ପରୀକ୍ଷା ବି ଦେଇପାରୁନାହାନ୍ତି ନା କିଛି, ଭାରି ଅସୁବିଧା ଭିତରେ ଆମେ ଚଳୁଛୁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ଆଜ୍ଞା, 109 10 ହେଲା ବେଳକୁ ଆମେ କ'ଣ କଲେ, ପରିବା କିଣିକି ବି ଖାଇବାକୁ ଆଉ ପଇସା ନଥିବ। ଗାଡ଼ି ଖଣ୍ଡ କରୁଛୁ, କୋଉଠି ଛୁଆ ଭଲ ମନ୍ଦ ଯିବେ, ଅସୁବିଧା ସୁବିଧା ଭଲ ମନ୍ଦ ଅଛି। ଆମେ ତ 17,000 ବେପାର କରିବୁ, କୋଉଠି ବିଲାତି ବିକିଲେ ଟଙ୍କା 200 300 କମେଇବୁ, ତେଲ ପକେଇବୁ 110, ଆମେ ଚଳିବୁ କେମିତି?
ସରକାର କହୁଛନ୍ତି ଯେ ବର୍ତ୍ତମାନ ଆପଣ ଟିକେ ଗାଡ଼ି କମେଇ ଦିଅନ୍ତୁ, ସାଇକେଲରେ ଯାତାୟାତ କରନ୍ତୁ।
ସାର୍, ସାଇକେଲ ଗଲେ ଯୋଉ ଖରା ହଉଛି, ସନଷ୍ଟ୍ରୋକରେ ମରିକି ପଡ଼ିବୁ। ଆପଣ ତ ସରକାର କରିବେ, ଆମେ କ'ଣ କରିବୁ? ଆମେ କ'ଣଟା କରିବୁ କହିଲେ ଆଜ୍ଞା? ଆମେ ନ ସେ ତ ମରିଯାଇଥିବୁ, ଆପଣଙ୍କୁ ଆଉ ଭୋଟ କିଏ ଦେବ ନା ଆପଣ ମିନିଷ୍ଟର ହେବେ ନା କ'ଣ ହେବେ? ଆମେ ଚାଲିକି ଯିବୁ ସନଷ୍ଟ୍ରୋକରେ।
କେତେ ଟଙ୍କାର ତେଲ ପକଉଥିଲେ, ଏବେ ତ ବର୍ତ୍ତମାନ ପାଖାପାଖି 10 ଟଙ୍କା ପରେ ବଢିଗଲାଣି।
10 ଟଙ୍କା ବେଳେ ଲିଟର ପକେଇଲା ବେଳେ ଛୁଆ କଲେଜ ପରୀକ୍ଷା ଦେବାକୁ ବି ଯିବାକୁ ବାଟ ନାହିଁ। ଆଉ ଆଜ୍ଞା କ'ଣ କହିବୁ?
ଘରେ ଘରେ ଯାହାର ଦି ତିନିଟା ଗାଡ଼ି,
ଯାହା ଘର ଆଡ଼ି ସେ ସବୁ ଖତ କତାକୁ ଫୋପାଡ଼ି ଦେବେ, ଆଉ କ'ଣ କରିବେ?
ଆଉ କିଛି ବିକଳ୍ପ ନାହିଁ?
ନାଇଁ, ଆଉ ବିକଳ୍ପ କିଛି ନାହିଁ।
ଟିକେ କମେଇ ହବନି ଗାଡ଼ି ଚଲେଇବା?
ଆଉ ଗାଡ଼ି ଚଲେଇବୁ କ'ଣ? ଗାଡ଼ି ତ କ'ଣ କଲେ ଆଉ କିଣିବା ତ ଛାଡ଼, ଏ ଚାଲିକି ଗଲେ ବି ମରିବୁ, ଆଉ କ'ଣ, ଏଠି ବି ମରିବୁ, ସେଠି ବି ମରିବୁ ଆଉ।
ଦେଖନ୍ତୁ ଦୁର୍ଗା, ସାଧାରଣ ଲୋକଙ୍କ ରିଆକ୍ସନ ମଧ୍ୟ ଦେଖନ୍ତୁ। ସବୁଠୁ ବଡ଼ କଥା ହେଉଛି ଯେ ଆମେ ଟିକେ ଭିଜୁଆଲ୍ସ ଦେଖେଇବୁ ଯେ ଯୋଉ କଥା କୁହାଯାଉଥିଲା ଯେ ଦର କଥା, ଆପଣ ଦେଖନ୍ତୁ, ଇଏ ପେଟ୍ରୋଲର ଦର 109 ଟଙ୍କା 33 ପଇସା ବର୍ତ୍ତମାନ ପାଲା ମଣ୍ଡପରେ ପେଟ୍ରୋଲ ପମ୍ପରେ ରହିଛି ଏବଂ ଡିଜେଲର ଦର ଯଦି ଆପଣ ଦେଖିବେ ତାହେଲେ 101 ଟଙ୍କା 2 ପଇସା ରହିଛି। ଏବଂ ଯୋଉ କଥା ଜଣେ ଗ୍ରାହକ ମଧ୍ୟ କହୁଥିଲେ ଯେ ଦର ତ ସବୁବେଳେ ଖାଉଟିକି ବାଧୁଛି, କିନ୍ତୁ ଏଇ କିଛି ଦିନ ଭିତରେ ଆପଣ ଯଦି ଦେଖିବେ, 10 ଦିନ ଭିତରେ ପେଟ୍ରୋଲର ଦର 7 ଟଙ୍କା 87 ପଇସା ଏବଂ ଡିଜେଲର ଦର ପାଖାପାଖି 8 ଟଙ୍କା ମଧ୍ୟ ବଢ଼ିଗଲାଣି। ମାନେ ଆପଣ ମଧ୍ୟ, ଆମେ ଦେଖୁଛୁ ଆପଣ କୋଉଠି ବୋଧେ ମନ୍ଦିରରେ ପୂଜାପୂଜି କରନ୍ତି।
ହଁ, ମୁଁ ଜଣେ ପର୍ସନାଲିଟି ଜଣଙ୍କର ପୁରୋହିତ, ତେଣୁ ମନ୍ଦିର ପୂଜା ମୋର ଅଛି, ଅନ୍ୟାନ୍ୟ କାମ ମଧ୍ୟ ସବୁ।
ବିନା ଗାଡ଼ିରେ ଯାତାୟାତ ସମ୍ଭବ?
ବିନା ଗାଡ଼ିରେ କୌଣସି ପ୍ରକାର ଯାତାୟାତ କରିହେବନି, କାହିଁକିନା ସମସ୍ତଙ୍କର ନିର୍ଭର ହେଉଛି ଗାଡ଼ି ଉପରେ। କୌଣସି ପାଦରେ ଚାଲି ବି ଲୋକମାନେ ଏପର୍ଯ୍ୟନ୍ତ ଯାଉନାହାନ୍ତି। ତେଣୁ ସେହି ହିସାବରେ ଆମକୁ ଗାଡ଼ି ଉପରେ ନିର୍ଭର କରି ଗାଡ଼ି ଚଲେଇବାଟା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଗାଡ଼ି ଚାଲିବା ପାଇଁ ଗଲେ ତାକୁ ପୁଣି ପେଟ୍ରୋଲ ଦରକାର, ଡିଜେଲ ଦରକାର, ଏଗୁଡ଼ାକ ଦରକାର। ଯଦି ସରକାର ଏଇଭଳିଆ ନୀତି କରିବେ, ଡିଜେଲ ମିଳିବନି, ପେଟ୍ରୋଲ ମିଳିବନି, ତାହେଲେ ଆମେମାନେ ବଞ୍ଚିବୁ କେମିତି?
ସରକାରଙ୍କୁ ସହଯୋଗ କରିବା କଥା, ଆପଣ ଜାଣିଛନ୍ତି ଯୁଦ୍ଧ ବର୍ତ୍ତମାନ ହଉଛି।
ହଁ, ସରକାରକୁ ଆମେ ସହଯୋଗ କରୁଛୁ, ସରକାର ମଧ୍ୟ ଆମ ପାଇଁ ସହଯୋଗ କରୁଛନ୍ତି। ସେ ମଧ୍ୟ ଯାହା ପଦକ୍ଷେପ ନେଇଛନ୍ତି, ଆପଣ ଡିଜେଲ ଆଉ ପେଟ୍ରୋଲକୁ କମ ଖର୍ଚ୍ଚ କରି ଆପଣ ହିଁ ଚାଲନ୍ତୁ, ଆଉ ସମସ୍ତଙ୍କର ଚାଲିଲେ ବି ମଙ୍ଗଳ ହବ। ତେଣୁ ସରକାର ଯାହା କରୁଛନ୍ତି ଠିକ କରୁଛନ୍ତି, କିଛି ଭୁଲ କରିନାହାନ୍ତି। କିନ୍ତୁ ଏ ଜିନିଷଟା ଆମକୁ ଟିକେ ସଫିସିଏଣ୍ଟ ମିଳିଲେ ଭଲ ହୁଅନ୍ତା ଆମ।
ଦେଖନ୍ତୁ, ସାଧାରଣ ଲୋକେ ମଧ୍ୟ ଏହା କହୁଛନ୍ତି, ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ଏ ଗୋଟେ ବାଧ୍ୟବାଧକତାର ନିଷ୍ପତ୍ତି ଏବଂ ସାଧାରଣ ଲୋକ ମଧ୍ୟ ଏହାକୁ ବୁଝିବାର ଆବଶ୍ୟକତା ରହିଛି ଯେ ସାଧାରଣ ଲୋକେ କିଭଳି ଭାବରେ ଏ ଗାଡ଼ି ଚଲେଇବା କମ୍ କରିବେ ଏବଂ ତେଲ କନଜ୍ୟୁମ୍ କରିବା କମ୍ କରିବେ, ଯାହାଫଳରେ କି ନିଶ୍ଚିତ ଭାବରେ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। କାରଣ ବର୍ତ୍ତମାନ ପରିସ୍ଥିତିରେ ସାଧାରଣ ଲୋକମାନେ ମଧ୍ୟ ସହଯୋଗ କରିବାକୁ ସରକାରଙ୍କୁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଚାପ ତ ଉଭୟ ପଟୁ ପଡୁଛି, ଲୋକଙ୍କ ଉପରେ ପଡୁଛି, ସରକାରଙ୍କ ଉପରେ ମଧ୍ୟ ପଡୁଛି। କିନ୍ତୁ ଏ ଚାପରୁ କିଭଳି ଭାବରେ ମୁକ୍ତ ହେବା, ଇଏ ନିଶ୍ଚିତ ଭାବରେ ସବୁଠୁ ବଡ଼ ବର୍ତ୍ତମାନ ସମସ୍ୟା ସୃଷ୍ଟି ହୋଇଛି। ଦୁର୍ଗା।
ନିଶ୍ଚିତ ଭାବରେ ପ୍ରଭାତ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କଟକରୁ ଏ ପ୍ରତିକ୍ରିୟା ରହିଥିଲା। ଯେଉଁମାନେ ଗ୍ରାହକ ରହିଛନ୍ତି, ତେଲ ଦର ବଢ଼ିଛି ସତ, କିନ୍ତୁ ସରକାର ଯାହା କରିଛନ୍ତି ନିଷ୍ପତ୍ତି ତାକୁ ମଧ୍ୟ ସେମାନେ ସମର୍ଥନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ପ୍ରଭାତ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.